ନମସ୍କାର, ମୁଁ ଆପଣଙ୍କର ପ୍ରିୟ ଶ୍ରୀ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀ ଏଜୁକେସନ୍ ଇନଫର୍ମେସନ୍କୁ ସ୍ୱାଗତ କରୁଛି। ଆସନ୍ତୁ ନା ଶୁଣିବା ମୋ ଦ୍ୱାରା ରଚିତ ଏକ କ୍ଷତାକ୍ତ ହୃଦୟର ମର୍ମଭେଦୀ କବିତା, ଯାହାର ଶୀର୍ଷକ ହେଉଛି ମୁଁ ବଦନାମ ହେବାକୁ ଚାହେଁ। ମୁଁ ଥରେ ବଦନାମ ହେବାକୁ ଚାହେଁ। ହଁ, ମୁଁ ଥରେ ବଦନାମ ହେବାକୁ ଚାହେଁ ତୋ ପାଇଁ, ତୋ ନାଁ କଡ଼ରେ ମୋ ନାଁକୁ ଯୋଡ଼ିକି। ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ବ୍ୟସ୍ତ ହେଉଛୁ କି? ନା, ତୁ ଆଦୌ ବ୍ୟସ୍ତ ହଉନି। ବିବ୍ରତ ହେବାର ସମ୍ଭାବନା ବି ସୃଷ୍ଟି କରୁନି ତୋର ଏ କଳୁଷିତ ମନରେ। ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ଆରେ ଡରୁଛୁ କି? ଡରନି, ମୋର କିଛି ହବନି। ମୁଁ ପରା ପୁଅ ପିଲାଟା, ମୋର କଣ ହବ? ହଁ, ମୋର କଣ ହବ ଯେ, ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ଆରେ ସତ କଥା ତ, ତୁ ବି କାହିଁ ବିଚଳିତ ହେବୁ? ତୁ ତ ହେଲୁ ସ୍ୱାର୍ଥ ରୂପୀ କାୟାଟେ, ଉଦ୍ଦେଶ୍ୟ ଅର୍ଜନ ରୂପକ ମାୟାଟେ। ତୁ ବା କାହିଁ ବ୍ୟତିବ୍ରସ୍ତ ହେବୁ? ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ପୁଅ ଗୁଡାକ କାଳେ ପାଷାଣ ଗୁଡା, ସେମାନେ କେବେ କଣ ବୁଝିପାରନ୍ତି ନାରୀର ହୃଦୟକୁ, ନାରୀର ମନକୁ? ସେମାନଙ୍କ ପାଇଁ ତ ନାରୀ ଗୋଟେ ଗୋଟେ ଉପଭୋଗ୍ୟ ବସ୍ତୁ। ଏମିତି ତୁ କହୁଥିଲୁ ନା? କିନ୍ତୁ ଏବେ କଣ ହେଲା? କୁଆଡେ ଗଲା ତୋର ମନ୍ତବ୍ୟ ଆଳରେ ଦେଉଥିବା ସେ ମହାନତା ସବୁ? ନାରୀ କେବେ ନିଷ୍ଠୁର ହୁଏ ନା, ନାରୀ କେବେ କଷ୍ଟ ଦେଇପାରେ ନା, ନାରୀ କେବେ ପ୍ରତିଜ୍ଞାରୁ ଓହରି ଯାଇପାରେ ନା, ଏମିତି ଅନେକ କିଛି। କଣ ଲୁଚିଗଲା ତୋର ସେ ମହାନ ବକ୍ତବ୍ୟ ସବୁ? ମୁଁ କିନ୍ତୁ କିଛି ବି ଭୁଲିନି। ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ମୋର ସେ କ୍ଷତାକ୍ତ ହୃଦୟକୁ ପଚାର, ପ୍ରତି ମୁହୂର୍ତ୍ତରେ ଜ୍ୱଳାରେ ଜର୍ଜରିତ ଦୃଶ୍ୟର ଏକମାତ୍ର ମୁଖସାକ୍ଷୀ ମୋର ପ୍ରତିବୁନ୍ଦା ରକ୍ତକୁ ପଚାର। ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ। ଜାଣିଛି ତୁ କେବେ ଅନୁଭବ କରିନୁ ସେ ଜ୍ୱଳାକୁ, ମୁଁ କିନ୍ତୁ ଅନୁଭବ କରିଛି ପ୍ରତି ମୁହୂର୍ତ୍ତରେ ହୁତୁ ହୁତୁ ହୋଇ ଜଳି ଉଠୁଥିବା ସେ ଜ୍ୱଳନକୁ, ସେ କମ୍ପନକୁ। ସେଥିପାଇଁ ତ କହୁଛି ମୁଁ ଥରେ ବଦନାମ ହେବାକୁ ଚାହେଁ, ମୁଁ ଥରେ ବଦନାମ ହେବାକୁ।